ମୋତେ କୁଣ୍ଢେଇ କାନ୍ଦିଲା। ଆଉ ମା, ଆଉ ମୁଁ କପଡ଼ା ଅଧା ପିନ୍ଧିଛି, ଆଉ ସେମାନେ ଆସିକି ମୋ ସାମ୍ନାରେ ଝରକା ଭାଙ୍ଗିକି ଠିଆ ଉଠିଲେ। ଯଦି ଗୋଟେ ବିଧାୟିକାକୁ ଯଦି ତା ଝିଅକୁ ଯଦି ଆଜି ସୁରକ୍ଷା ଦେଇପାରୁନି ପୋଲିସ, ବୋଲେ ଆମେ କାହାକୁ ବିଶ୍ୱାସ କରିବା? ତାର ଭାଗ୍ୟ ଭଲ ଯେ ମୁଁ ନଥିଲି, ତାକୁ ଏମିତି ଚାପୁଡ଼ା ମାରିଥାନ୍ତି, ତା ପୋଲିସ ପଣ ନେଇକି ଉତାରି ଦେଇଥାନ୍ତି, ତା ଗୁଣ୍ଡାଗିରି ଉତାରି ଦେଇଥାନ୍ତି। ଘରକୁ ପଶିକି ଗୋଟେ, ମୁଁ ଜାଣିନି, ତା ଫଟୋଟା ଆପଣଙ୍କୁ ଦେବି, ମୋ ଝିଅକୁ ଏତେ ଉଚ୍ଚ ଆବାଜରେ କଥା ହଉଛି, ସେ କିଏ, କାହା ଉଦ୍ଦେଶ୍ୟରେ ମୋ ଘରକୁ ଆସିଥିଲା? ସେ ଝିଅ ଜାଣିନି ଯେ ସେଟା ପୋଲିସ ନାହିଁ। ସେ ପରେ ଭଦ୍ରାମିରେ କହିଲା, ସାର୍, ଆପଣ କୋଉଠି ଆସିଛନ୍ତି? ସେ ରୁଡ଼ଲି ଏତେ ବଡ଼ ପାଟିରେ ଝିଅ କହିଲେ, ତୁ କ'ଣ ଏମିତି ପାଟି କରୁଛୁ, ମୋତେ ଚିହ୍ନିନୁ ଏମିତି ଏମିତି। ଝିଅ କହିଲା, ଆପଣ ଏମିତି ରାଗି କାହିଁ କରୁଛନ୍ତି? ତୁ ମୋ ରାଗ ଦେଖିନୁ, ମୁଁ ଯେତେବେଳେ ରାଗିଯିବି ତୁମ ଘର ଦ୍ୱାର ସବୁ ଭାଙ୍ଗିଦେବି। ସବୁ ଝରକା ଫରକା ଭାଙ୍ଗିକି, ମୋ ଯେଉଁ ମେଡ଼୍ ଅଛି ସେ ଗାଧେଇକି କପଡ଼ା ଚେଞ୍ଜ କରୁଥିଲା, ଅଧା ଚେଞ୍ଜ କରିଛି, ସେମାନେ ଝରକା ଫରକା ଭାଙ୍ଗିକି ସେ ମୋତେ, ମୁଁ ଯେତେବେଳେ ଆସିଲି ମୋତେ କୁଣ୍ଢେଇ କାନ୍ଦିଲା। ଆଉ ମା, ଆଉ ମୁଁ କପଡ଼ା ଅଧା ପିନ୍ଧିଛି, ଆଉ ସେମାନେ ଆସିକି ମୋ ସାମ୍ନାରେ ଝରକା ଭାଙ୍ଗିକି ଠିଆ ଉଠିଲେ। ଯଦି ଗୋଟେ ବିଧାୟିକାକୁ ଯଦି ତା ଝିଅକୁ ଯଦି ଆଜି ସୁରକ୍ଷା ଦେଇପାରୁନି ପୋଲିସ, ବୋଲେ ଆମେ କାହାକୁ ବିଶ୍ୱାସ କରିବା? ଆଜି ଦେଖନ୍ତୁ, ଏଠି ପୋଲିସ ଗୁଣ୍ଡାଗିରି ସାଜିଛି। ମୋ ସ୍ୱାମୀ ଗୋଟେ ରେଭିନ୍ୟୁ ଭିଲେଜ ଉପରେ ଗୋଟେ ଆମର ଫୋନ୍ କରିଥିଲେ ତହସିଲଦାରକୁ, ସେଟା ହେଇଗଲାଣି ଦୀର୍ଘ ଦେଢ଼ ମାସ ହେଲାଣି। କିନ୍ତୁ ଆଜି ଯେତେବେଳେ ଇଲେକ୍ସନ୍ ଥିଲା ଆମର 16 ତାରିଖ ରାଜ୍ୟସଭା ଇଲେକ୍ସନ୍, ତା ପୂର୍ବରୁ ମୋ ହଜବେଣ୍ଡକୁ ମୋତେ ବହୁତ ଚାପ ପକାଇଥିଲେ ନା ଆପଣମାନେ ବିଜେପିକୁ। କିନ୍ତୁ ମୁଁ ଏଠି ଘୋଡ଼ା ହେଇନି କି ମୋ ହଜବେଣ୍ଡ ଘୋଡ଼ା ହେଇନଥିଲେ। ମୋର ବିବେକକୁ ମୁଁ ଦେଖିଲି। ନବୀନ ବାବୁ ମୋତେ ଯେଉଁ ଆଶା ବିଷୟରେ ଯେଉଁ ମୋତେ ଯେଉଁ ଆଶୀର୍ବାଦ ଦେଇକି ମୋତେ ଆଜି ଯେଉଁ ଟିକେଟ୍ ଦେଇଥିଲେ, ମୁଁ ଜିତିଛି। ମୁଁ ମୋର ମଣିଷପଣକୁ ଦେଖି ମୁଁ ମୋ ଦଳକୁ ନିର୍ବାଚନରେ ଭୋଟ ଦେଲି। ସେଇ ରାଗ ରଖିକି ସେମାନେ ମୋ ଗାଁକୁ 15 ତାରିଖ ଦିନ ଘରକୁ ପୋଲିସ ପଶିଥିଲା। ପଶିକି ସେଠି ପାଟିତୁଣ୍ଡ ବହୁତ କଲା। ଆଜି ମୁଁ ଯାଇଛି, ଘର ପଶିକି ସବୁ ରୁମ୍ରେ ପଶିକି କବାଟ ଝରକା ଭାଙ୍ଗିକି ଏତେ ବଡ଼ ପାଟିରେ ସମସ୍ତଙ୍କୁ ପାଟି। ଆଜି ମୋ ଝିଅ ଗୋଟେ ଛୋଟ ଝିଅ ଅଛି, ଘରେ ପଶିଛି, କାଲି ମୁଁ ନଥିବି, ଏ ରିସ୍କଟା ମୁଁ କାହାକୁ ଦେବି? ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆଜି ନାରୀ ସୁରକ୍ଷା ନାହିଁ। ଯଦି ପୋଲିସ ଆସିଛି, ଏଠି ଲୋକାଲ ପୋଲିସକୁ କାହିଁକି ଜଣେଇ ନାହାନ୍ତି? ସେ କେସିଙ୍ଗାରୁ ଆସିଛି। ସ୍ପିକର ମ୍ୟାଡ଼ାମଙ୍କ ଠାରୁ କୌଣସି ଆଗରୁ ତାଙ୍କୁ କୁହାକୁହି କିଛି ନାହିଁ, ତାଙ୍କର ଡାଇରେକ୍ଟ ଆସିଛନ୍ତି ରୁମ୍କୁ। ତ ମୁଁ ସେଥିପାଇଁ ସମସ୍ତଙ୍କୁ ଇଏ କରୁଛି, ମୁଁ ଆଜି ବାହାରେ ଥିବି, ମୋ ଝିଅ ଏକୁଟିଆ ଥିବ, ପଶିକି ଯଦି କେତେବେଳେ କ'ଣ ହେଲେ ମୁଁ କାହାକୁ କହିବି? ଯଦି ଏଠି ଗୋଟେ ବିଧାୟକ ସୁରକ୍ଷା ନାହିଁ, ତା ଝିଅ ସୁରକ୍ଷା ନାହିଁ, ତାର ମେଡ଼୍ ସୁରକ୍ଷା ନାହିଁ, ତମେ କାହାକୁ ଆମେ ବିଶ୍ୱାସ କରିବା? ଆସେମ୍ବଲି ଚାଲିଛି, ମୁଁ କ୍ୱାର୍ଟରରେ ମୋ ଝିଅ ସୁରକ୍ଷା ବୋଲିକି ଛାଡ଼ିକି ଯାଇଛି, କିନ୍ତୁ ଆଜି ଏଠି ପୋଲିସ ଗୁଣ୍ଡାଗିରି କରିଛି। ତାର ଭାଗ୍ୟ ଭଲ ଯେ ମୁଁ ନଥିଲି, ତାକୁ ଏମିତି ଚାପୁଡ଼ା ମାରିଥାନ୍ତି, ତା ପୋଲିସ ପଣ ନେଇକି ଉତାରି ଦେଇଥାନ୍ତି, ତା ଗୁଣ୍ଡାଗିରି ଉତାରି ଦେଇଥାନ୍ତି। ମୋ ଝିଅକୁ ଉଚ୍ଚ ଆବାଜରେ କଥା ହଉଛି, ବାଷ୍ଟେଡ। ଘରକୁ ପଶିକି ଗୋଟେ, ମୁଁ ଜାଣିନି, ତା ଫଟୋଟା ଆପଣଙ୍କୁ ଦେବି, ମୋ ଝିଅକୁ ଏତେ ଉଚ୍ଚ ଆବାଜରେ କଥା ହଉଛି, ସେ କିଏ, କାହା ଉଦ୍ଦେଶ୍ୟରେ ମୋ ଘରକୁ ଆସିଥିଲା ସିଏ? ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ମୁଁ କହୁଛି, ମୁଁ ଏବେ ଲାଷ୍ଟ ସ୍ପିକର ମ୍ୟାଡ଼ାମଙ୍କ ଉପରେ ମୁଁ ନିଷ୍ପତ୍ତି ଛାଡ଼ୁଛି। ଆମର ଯିଏ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ମୁଁ ଛାଡ଼ୁଛି, ସେ କ'ଣ ନିଷ୍ପତ୍ତି ନେବେ। ଆଜି ଯଦି ମହିଳା ସୁରକ୍ଷା ନାହିଁ, ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେବେ, ମୁଁ ସେଇଟାକେ ଭାବୁଛି। ଆପଣ ଦେଖନ୍ତୁ, ରାମନବମୀ ହେଉଛି, ଏତେ ପବିତ୍ର ଦିନରେ ବିଜେପିର ଯେଉଁ ଆମର ବିଧାୟକ ଗୁଳି ଫୁଟାଇଛନ୍ତି, କହିଛନ୍ତି ମୁଁ ଏଠି ଖେଳଣା। ଯଦି ସେ ଖେଳଣା ଫୁଟେଇଛନ୍ତି, ତାହେଲେ ପିଏସ୍ଓକୁ କାହିଁକି ସସ୍ପେଣ୍ଡ କଲେ ଯେ? ଆଜି ଏଠି ମୁଁ କହୁଛି ସମସ୍ତଙ୍କୁ, ପୋଲିସ ଏଠି ଗୁଣ୍ଡାଗିରି ସାଜିଛି। ମୁଁ ସବୁ ମୋ ବିଜୁ ଜନତା ଦଳର ସବୁ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ନଥିବା ପିରିୟଡ଼ରେ ସମସ୍ତେ ଆସିକି ମୋ ଛୁଆକେ ଆଜି ସମସ୍ତେ ସମ୍ଭାଳିଛନ୍ତି।
ଆପଣମାନେ ଜାଣିଥିବେ, ସାମ୍ବାଦିକମାନଙ୍କ ସହ ମୋର ବହୁତ ଭଲ ସମ୍ପର୍କ ଅଛି। ନର୍ଲାରେ ମୋର କ'ଣ, ମୋ ହଜବେଣ୍ଡ କ'ଣ କାମ କରନ୍ତି ଆପଣ ବୁଝିପାରିବେ। ସବୁବେଳେ ସେ ସମାଜସେବୀ। କିନ୍ତୁ ଆଜି ତହସିଲଦାର ଦେଢ଼ ମାସ ପରେ କେସ୍ କରିଛନ୍ତି। କ'ଣ ପାଇଁ କରିଛନ୍ତି? କିଏ ଚାପ ଦେଇଛି ତାଙ୍କୁ? ଯଦି ସେ କେସ୍ କରିଥାନ୍ତେ, ସେଇ ଦେଢ଼ ମାସ ପୂର୍ବରୁ କରିଥାନ୍ତେ। ଏବେ ଏଇ ଯେଉଁ ଇଲେକ୍ସନ୍ ପୂର୍ବରୁ 15 ତାରିଖ ଦିନ କାହିଁକି କେସ୍ କଲେ? ଆଜି ମୋ ଝିଅକୁ ଯଦି କ'ଣ ହେଇଥାନ୍ତା, ସେ ମୋତେ ଫ୍ଲାଇଟ୍ ମୋଡ଼ ଥିଲା, ମୁଁ ଯେତେବେଳେ ଫ୍ଲାଇଟ୍ ଯେତେବେଳେ ମୁଁ ଓହ୍ଲେଇଲି, ମୋ ଫୋନ୍ ଅନ୍ କଲି, କାନ୍ଦିକି ସେ ଯେମିତି ହାର୍ଟ ଫେଲ୍ ହେଇଯିବ ସେମିତି ହେଇଥିଲା। ଯଦି ମୋ ଝିଅକୁ ଆଜି କ'ଣ ହେଇଥାନ୍ତା, ମୋ ମେଡ଼୍କୁ କ'ଣ ହେଇଥାନ୍ତା, ୟାର ଉତ୍ତର ଦେଇ କିଏ ଦେଇଥାନ୍ତା? ମୁଁ ଆପଣ ସମସ୍ତଙ୍କୁ ନେହୁରା କରୁଛି, ଆପଣମାନେ ଏହାର ଉଚିତ ଇଏ କରନ୍ତୁ।